ବୀର ହନୁମାନ ହେ ଶୂନ୍ୟ ପଥେ ଚଳି ଯାଇ ସେ ଗନ୍ଧମାର୍ଦନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ ଗନ୍ଧମାର୍ଦନ ପର୍ବତେ ଚଢ଼େ ହନୁମାନ। ଜୟ ଶ୍ରୀରାମ। ତୁମରି ନାମକୁ ପ୍ରଭୁ ହିଁ ତୁଣ୍ଡରେ ଧରି ଆକାଶ ମାର୍ଗରେ ଯାଏ ପବନ ତରି। ଜୟ ଶ୍ରୀରାମ। ରାମ ନାମ ଧରି ହୁଡ଼ି ବୀର ରାମ ନାମ ଧରି ହୁଡ଼ି ପବନ ନନ୍ଦନ ହି ଗନ୍ଧମାଦନ ନିକଟେ ପ୍ରବେଶିଲା। ହେ ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ ଇଏ ଛାଡ଼ କଥାକୁ କାହିଁ। ହେ ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ ଏ ଛାଡ଼ କଥାକୁ। ନାମ ଧରି ଥାଉଗିରି ଦେବୀ ମୋ ପ୍ରଭୁ ଛାମୁର। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବୀର ତବ ବଦନ ହିଁ ଚିନ୍ତା। ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ବିପକ୍ଷ ହୋଇବେ। ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ବିପକ୍ଷ ହୋଇବେ। ରାମ ନାମ ଧରି ରାତ୍ରେ ଥାଉଗିରି ଦେବୀ ମୁଁ ପ୍ରଭୁ ଚାମୁର। ସଦାଶିବ କହଇ ଆଜ୍ଞା ଦିଅନ୍ତୁ ସୁଦୟ ବହି ସଦାଶିବ। ପ୍ରଭୁ ରଘୁନନ୍ଦନ, ଜୀବାବଳୀ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ।
ମାରୁତି।
ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ।
ଓ ମାରୁତି।
ମତେ ଯେପରି ନ ପଡୁ ପ୍ରମାଦ।
କରୁଛି ଆଶିଷ ହନୁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ଜୟ ଶ୍ରୀରାମ। ହେ ରାମ ନାମ ଧରି ବୀର ଯାଏ ଆକାଶ। ରାମ ନାମ ଧରି ବୀର ଯାଏ ଆକାଶ ମାର୍ଗର। ତୁଣ୍ଡି ଗାଇ ଶ୍ରୀରାମ ଶ୍ରୀରାମ ହି।
ଏଇ ଆଶ୍ରମରୁ ଶୁଭୁଅଛି ପ୍ରଭୁଙ୍କର ଜୟଧ୍ୱନି। ଯାଏ ତେବେ ସେଇ କୁଟୀର ନିମନ୍ତେ ଆଉ ପଚାରିବି ଗନ୍ଧମାର୍ଦନ ପର୍ବତ ଅଛି କେଉଁ ସ୍ଥାନେ? ହଁ, ଅଛି କେଉଁ ସ୍ଥାନେ? ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ହିତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ, ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ହିତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେନି କର, ସଦାଶିବ ବୋଲେ ଚକ୍ଷୁ ବାବା ଖୋଲ ମୁନିବର। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେନି କର, ସଦାଶିବ ବୋଲେ ଚକ୍ଷୁ ବାବା ଖୋଲ ମୁନିବର। ବିଶିଷ୍ଟ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ବାବା।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ ବାବା, କଲ୍ୟାଣ ବସ୍ତୁ।
ବାବା।
ବାବା।
ମୁଁ ଘୋର ସଙ୍କଟରେ ପଡ଼ିଛି ବାବା।
ଜଣେ
ଯଦି ପ୍ରଭାତ ହୋଇଯିବ, ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା।
ଜୟ ସୀତାରାମ। ଜୟ
ମତେ ଶୀଘ୍ର ବତାଇ ଦିଅନ୍ତୁ ବାବା।
ଜୟ ସୀତାରାମ।
ଏଇ ଗନ୍ଧମାର୍ଦନ ପର୍ବତ, ଏଇ ଗନ୍ଧମାର୍ଦନ ପର୍ବତ ଅଛି କେଉଁ ସ୍ଥାନେ? ମତେ ଶୀଘ୍ର ବତାଇ ଦିଅନ୍ତୁ ବାବା, ମତେ ଶୀଘ୍ର ବତାଇ ଦିଅନ୍ତୁ।
ବାବା, ନାମ ହନୁମତ।
ହଁ ବାବା।
ରାମଚନ୍ଦ୍ର ଦୂତ। ହଁ, ରାମଚନ୍ଦ୍ର ଦୂତ।
ମତେ ଶୀଘ୍ର ବତାଇ ଦିଅନ୍ତୁ ବାବା, କେଉଁ ସ୍ଥାନେ ଅଛି ସେଇ ବିଶଲ୍ୟ କରଣୀ?
ବାବା ହନୁମତ, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ। ହଁ ବାବା, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ଶୀଘ୍ର ବତାଇ ଦିଅନ୍ତୁ ବାବା, କେଉଁ ସ୍ଥାନେ ଅଛି ସେଇ, କେଉଁ ସ୍ଥାନେ ଅଛି ସେଇ ଗନ୍ଧମାର୍ଦନ ପର୍ବତ?
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବାବା, କହୁଅଛି ସମସ୍ତ ବୃତ୍ତାନ୍ତ।
ଶୀଘ୍ର ବତାଇ ଦିଅନ୍ତୁ ବାବା।
ଏବେ ଶୁଣ ମନ ଦେଇ।
ବତାଇ ଦିଅନ୍ତୁ।
ତପସ୍ୱୀ କହନ୍ତି ହନୁ, ଶୁଣ ମୋ ବଚନ ହେ।
କୁହନ୍ତୁ ବାବା।
ଶୁଣ ମୋ ବଚନ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ହୁଏ ଘୋର ରଣ ହେ, ହୁଏ ଘୋର ରଣ। ଶକ୍ତି ଘାତେ ମୋହ ଗଲେ ସୁମିତ୍ରା ନନ୍ଦନ। ଶକ୍ତି ଘାତେ ମୋହ ଗଲେ ସୁମିତ୍ରା ନନ୍ଦନ। ବିଶଲ୍ୟକରଣୀ ନେଲେ, ବିଶଲ୍ୟକରଣୀ ନେଲେ, ବଞ୍ଚିବେ ଲକ୍ଷ୍ମଣ ହେ, ବଞ୍ଚିବେ ଲକ୍ଷ୍ମଣ।
ବାବା ହନୁମନ୍ତ।
ଶିବ କହେ ଜଳେ ପଶି କର ତୁ ସ୍ନାନ। ଶିବ କହେ ଜଳେ ପଶି କର ତୁ ସ୍ନାନ।
କିଏ ତୁହି କହଲୋ ହେଲୁ, କିଏ ତୁହି କହଲୋ ହେଲୁ ତୁ ନାରୀ ରୂପ, କିଏ ତୁହି? କିଏ ତୁହି କହଲୋ ହେଲୁ ତୁ ନାରୀ ରୂପ, କିଏ? ହେ ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କିମ୍ଭୀରି ହୋଇ। ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କିମ୍ଭୀରି ହୋଇ। ତୋର ପାଟିକି ମୁଁ ଫଳିବା କ୍ଷଣି, ତୋର ପାଟିକି ମୁଁ ଫଳିବା କ୍ଷଣି, ହେ ରୁଧିର ବହିଲା ଇଏ ନଦୀ ନୀର। କିଏ ତୁହି? ଦେବୀ ତତେ ଉତ୍ତମ ଶିକ୍ଷା, ମୋର ପାଖେ କରୁ ପରୀକ୍ଷା। ଦେବୀ ତତେ ଉତ୍ତମ ଶିକ୍ଷା, ମୋର ପାଖେ କରୁ ପରୀକ୍ଷା। ଦେବୀ କି ଦାନବୀ ଗନ୍ଧର୍ବୀ ତୁ ଅଟୁ, ହେ ଦେବୀ କି ଦାନବୀ ଗନ୍ଧର୍ବୀ ତୁ ଅଟୁ, ହେ ସତ୍ୟ କରି କୁହ ମୋର ଆଗର, କିଏ କିଏ ତୁମ୍ଭେ? କହି ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ। ଯଦି କିଛି ଜାଣିଅଛ, ଶୀଘ୍ର ମୋର ପାଶେ କରନ୍ତୁ ପ୍ରକାଶ।
ଶୁଣ ମନ କର୍ଣ୍ଣ ଦେଇ ରେ, ତୁହି ପବନ ସୁତ, ତୁହି ପବନ ସୁତ, ନୁହେଁ ସେହି ଋଷି ଆଶ୍ରମ, କାଳ ନ ମିଶେ ଯାତ।
କାରଣେ ଏ ପୁତ୍ରକୁ ଏତେ ଦେଉଛ ସାନ୍ତ୍ୱନା? ତୁମର ପରିଚୟ ଦିଅ ମାତା, କିଏ ତୁମ୍ଭେ?
ଗନ୍ଧ କନ୍ୟା ଅଟେ ମୁହିଁରେ, ସଦା ଶିବ କହଇ, ସଦା ଶିବ କହଇ। ମୁନି ଋଷି ନୁହେଁ ସେହିରେ, ତାକୁ ବିନାଶ ଯାଇ।
ହରେ ଦଣ୍ଡେ ରହ ତୁ ପାଷାଣ୍ଡରେ, ଦଣ୍ଡେ ରହ ତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡେ। ରହ ତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି ପିଣ୍ଡ। ହେ ମାୟା ତୁହି କଲୁ ପ୍ରକାଶ, ବେକେ ପକାଇବି।
ନାଇଁ।
ମାୟା ତୋର କଲୁ ପ୍ରକାଶ, ବେକେ ପକାଇବି। ତୋର ସବଂଶ କରିବି ରାଣ୍ଡ ଦଣ୍ଡେ। ଏ ମୂର୍ଖ ରାକ୍ଷସ, ଏବେ ମରିବା ପାଇଁ, ମରିବା ପାଇଁ ହୁଅରେ ପ୍ରସ୍ତୁତ।
ବଧିଲ ରେ, ବହୁତ ବଧିଲ। ଛାର ରାମଦୂତ କାଳଡିଆ ମର୍କଟ। ଆରେ ନ ଜାଣିଛୁ ନ ଶୁଣିଛୁ ନାମ କିମ୍ବା ମୋର। ତ୍ରିପୁର ବିଜୟୀ ଦଶାନନର ମାତୁଳ ମୁହିଁ, ନାମ ମୋର ଖଳ ନମେ ରକ୍ଷସ।
ହେ ମୂର୍ଖ, ତୁ ବି ମଧ୍ୟ ଜାଣିନାହୁଁ, ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁହିଁ।
ଆରେ ବୃଦ୍ଧ ବାକ୍ୟ।
ଅଟେ ହନୁବୀର।
ଓହୋ ହୋ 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 ହୋ, ନାମ ଅଟେ ହନୁବୀର। ଏ ହନୁବୀର, ଏବେ ତୋର ବୃତ୍ତାନ୍ତ ମୁହିଁ କହୁଅଛି ତୋହରି ନିକଟେ।
ଆରେ ଥାଉ ଥାଉ, ବୀରବଳକୁ ଗରଜିଲା ମେଘ ଆସେ କାମକୁ, ଥାଉ ଥାଉ। ଆରେ ଡାଳେ ଡାଳେ ବୁଲଇ କପି, ସେ କାହୁଁ ଜାଣିବ। ଆରେ ଗଣ୍ଡା ଗଣ୍ଡା କପି କେତେ ମୁଁ ଭଗିଛି ମେଣ୍ଢା ପଲ ପରି। ଏ ଗଣ୍ଡା ଗଣ୍ଡା କପି କେତେ ମୁଁ ଭଗିଛି ମେଣ୍ଢା ପଲ ପରି। ଆରେ ମୋ ସମାନ ବୀର ଅଛି କେ ଜଗତେ, ଇନ୍ଦ୍ରାଦି ଦେବତା। ଆରେ ମୋ ସମାନ ବୀର ଅଛି କେ ଜଗତେ, ଇନ୍ଦ୍ରାଦି ଦେବତା। ଆରେ ଛାତିକି ମାରିବି ଗଦାରେ ମୋହର, ଯୁଦ୍ଧ କ୍ଷେତ୍ରେ ଛାଡ଼ି।
ପଠାଇବି ଯମ ଭୁବନ କରିଅଛି ମୁଁ। ଆରେ ପଠାଇବି ଯମ ଭୁବନ କରିଅଛି ମୁଁ। ଆରେ ତତେ ମାରି ମୁଇଁ ଅଧେ ଭାଗ ନେବି, ଆରେ ତତେ ମାରି ମୁଇଁ ଅଧେ ଭାଗ ନେବି। ସଦାଶିବ ଗୀତେ କହଇ ଜାଣ ଭାଙ୍ଗିଦେବି।
ରେ ହାବୁଡ଼େ ମୋ ପଡ଼ିଛୁ ତୁହି।
ଆଚ୍ଛା।
ରେ ହାବୁଡ଼େ ମୋ ପଡ଼ିଛୁ ତୁହି।
ଆଚ୍ଛା।
ଇଏ ମାୟା ତୋର ଆଜ ଦେବି ଛଡ଼ାଇ। ହାବୁଡ଼େ। ମାଛି ପରି ମତେ ଦିଶୁଛୁ ରଣକ୍ଷେତ୍ରୀ। ମାଛି ପରି ମତେ ଦିଶୁଛୁ ରଣକ୍ଷେତ୍ରୀ।
ନାଇଁ ନା।
କରିଅଛି ପଣ ନେବି ତୋ ଜୀବନ। କରିଅଛି ପଣ ନେବି ତୋ ଜୀବନ। ସଦାଶିବ ଗୀତେ କହଇ ଜଣ ଭାଙ୍ଗି ଦେ। ନାମ ଧରି ହେ ବୀର ହନୁମାନ, ହେ ଶୂନ୍ୟ ପଥେ ଚଳି ଯାଇ ସେ ଗନ୍ଧମାର୍ଦ୍ଦନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ, ଗନ୍ଧମାର୍ଦ୍ଦନ ପର୍ବତେ ଚଢ଼େ ହନୁମାନ। ଜୟ ଶ୍ରୀରାମ। ତୁମରି ନାମକୁ ପ୍ରଭୁ ହିଁ ତୁଣ୍ଡରେ ଧରି ଆକାଶ ମାର୍ଗରେ ଯାଇ ପବନ ତରି। ଜୟ ଶ୍ରୀରାମ। ରାମ ନାମ ଧରି ହୁଡ଼ି ବୀର ରାମ ନାମ ଧରି ହୁଡ଼ି ପବନ ନନ୍ଦନ, ହି ଗନ୍ଧମାଦନ ନିକଟେ ପ୍ରବେଶିଲା ଜନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ କି ଆଶ୍ଚର୍ଯ୍ୟ ଲାଗଇ, এই ପର୍ବତ ମଧ୍ୟରେ ଅଛି ବିଶାଳ ବିଶାଳ ବୃକ୍ଷ। ହେଲେ ଏଇ ବୃକ୍ଷ ମଧ୍ୟରୁ କେଉଁ ବୃକ୍ଷ ସଞ୍ଜୀବନୀ ପତ୍ର, ତାହା ଏ ରାତ୍ରରେ କିପରି ଜାଣିବି ମୁଁ? ହେ ପ୍ରଭୁ ରଘୁନନ୍ଦନ, ଏ ତୁମ୍ଭର କି ପରୀକ୍ଷା ପ୍ରଭୁ, ଏ ତୁମ୍ଭର କି ପରୀକ୍ଷା ପ୍ରଭୁ? ଏ ବିପଦ କାଳରେ, ଏ ବିପଦ କାଳରେ ହତଭାଗା ସେବକକୁ ତୁମ୍ଭେ ହୁଅ ସହାୟ ପ୍ରଭୁ। ହେ ଜୟ ଜୟ ରଘୁ ବୀର କାଳି ପତ୍ର ମତି ନ ହୁଏ ଗୋଚର, ବିଳମ୍ବ ହେଉଛି ଫେରି ଯିବି ଲଙ୍କାପୁର ହି, ଯିବି ଲଙ୍କାପୁର। କି କରିବି ମୁହିଁ? ଯଦି ପ୍ରଭାତ ହୋଇଯିବ, ତାହେଲେ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କ ପ୍ରାଣ ଆଉ ବଞ୍ଚିବ ନାହିଁ। କି କରିବି ମୁହିଁ? ଓ, ତେବେ ଏହି ପର୍ବତକୁ ନେବି ମୁଁ, ଏଇ ପର୍ବତକୁ ନେବି ମୁହିଁ ପ୍ରଭୁଙ୍କ ନିକଟେ। ନିଶ୍ଚିନ୍ତ ଏହି ପର୍ବତ ମଧ୍ୟରେ ରହିଅଛି ସଞ୍ଜୀବନୀ ବୃକ୍ଷ। ତେଣୁ ଆଉ ବିଳମ୍ବ ନ କରି ଶୀଘ୍ର ଏହି ବିଶାଳ ପର୍ବତକୁ ନେବି ମୋର ପ୍ରଭୁଙ୍କ ନିକଟେ। ହଁ, ମୋର ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହି ଶ୍ରୀରାମ ସୁମରି ବୀର ଉଠାଏ ପର୍ବତ ଗିର। ଶ୍ରୀରାମ ସୁମରି ବୀର ଉଠାଏ ପର୍ବତ ଗିର। ଜୟ ଶ୍ରୀରାମ। ତୁଣ୍ଡେ ଧରି ଶ୍ରୀରାମ ଶ୍ରୀରାମ ହି। ଜୟ ଶ୍ରୀରାମ। ହେ ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ଜୟ ଶ୍ରୀରାମ। ହେ ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ହେ ତୁଣ୍ଡେ ଧରି ପ୍ରଭୁଙ୍କ ପ୍ରାୟ ରହି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ହେଲେ ଆସିବା ପଥରେ, ଆସିବା ପଥେ ବିଘ୍ନ ପଡ଼ିଛି ଅନେକ। ସେ ପଥରେ ଯିବା ମୋର ନୁହେଁ ଉଚିତ। ଯିବି ମୁହିଁ ଅନ୍ୟ ପଥେ ଏବେ। ହଁ, ଅନ୍ୟ ପଥେ ଯିବି ମୁହିଁ ପ୍ରଭୁଙ୍କ ନିକଟେ। ହି ଶ୍ରୀରାମ ସୁମରି ବୀର ହି କରଇ ଗମନ, ହି ନନ୍ଦୀ ଗ୍ରାମ ନିକଟରେ ପ୍ରବେଶିଲା ଜାଣ। ଜୟ ଶ୍ରୀରାମ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ ନନ୍ଦୀଗ୍ରାମ ନିକଟରେ ପ୍ରବେଶିଲା।
ଏ କି ଶବ୍ଦ ଉଠେ କର୍ଣ୍ଣରେ ମୋହର? କିଏ କିଏ ଏଇ ଶୂନ୍ୟ ପଥେ କରେ କି ଗମନ? ଆଉ ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନାଇଁ, ସନ୍ଦେହ ହୁଅଇ ମନର, ଆଉ ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ, ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
କିଏ?
ଜୟ ଶ୍ରୀ ରାମ।
କିଏ କିଏ ତୁମେ କପିବୀର? ଏତେ ରାତ୍ରେ ଶୂନ୍ୟ ପଥେ କି କାରଣେ କରିଲ ଗମନ? କିଏ ତୁମର ପରିଚୟ ଦିଅ ମୋହରି ଆଗରେ। ହେ କପିବୀର, କିଏ ତୁମେ? ରାମ ନାମ କିମ୍ବା କର ଉଚ୍ଚାରଣ।
ଏହି କ୍ଷତ୍ରିୟ ବୀର।
ହେ କପିବୀର,
କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗ ପ୍ରକାଶତା କର, ତାପରେ କହିବି, ତାପରେ କହିବି ମୋ ସମସ୍ତ କାରଣ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର।
ରାମ।
କି କାରଣେ ଶୂନ୍ୟ ପଥେ, କି କାରଣେ ଶୂନ୍ୟ ପଥେ ଏତେ ବଡ଼ ପର୍ବତ କିମ୍ବା ଧରିଣ ହସ୍ତରେ ଯାଉଥିଲ ଶୂନ୍ୟ ମାର୍ଗରେ? କିଏ ତୁମେ? ତୁମର ପରିଚୟ ଦିଅ ମୋହରି ଆଗରେ। ହେ କପିବୀର।
ହେ କ୍ଷତ୍ରିୟ ବୀର, ଆରେ ମୋର ପରିଚୟ ତ ଏତିକି, ମୋର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେଇ ସେବକ, ମୁଁ ପ୍ରଭୁଙ୍କର ସେବକ କ୍ଷତ୍ରିୟ ବୀର।
ହେ କପିବୀର,
କହୁଅଛି ପ୍ରଭୁଙ୍କର ସେହି ଦୁଃଖର କାହାଣୀ।
ହୋ କପିବୀର।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କଇ କଇ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହେ କ୍ଷତ୍ରିୟ ବୀର, ଆଉ ଶୁଣିବ ପ୍ରଭୁଙ୍କର କାହାଣୀ।
କୁହ କପିବୀର।
ଇଏ ପାଦର କଠଉ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ।
ନାଇଁ କପିବୀର, ନାଇଁ କପିବୀର।
ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ, ପାଦର କଠଉ।
କ୍ଷତ୍ରିୟ ବୀର।
ହେ କବି ବୀର, କିଏ ତୁମେ ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ? କିଏ ତୁମେ କବି ବୀର? ତୁମର ପରିଚୟ ଦିଅ ମୋହରି ଆଗର। ଆଉ ଯଦି କିଛି ଜାଣିଅଛ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ କ୍ଷତ୍ରିୟ
ହଁ କବି ବୀର।
ମୋର ପରିଚୟ ତ ଏତିକି, ମୋ ପ୍ରଭୁଙ୍କର ସେବକ।
କୁହ କବି ବୀର।
ସେ ହତଭଗା ସେବକ ମୁଁ। ଶୁଣିବ ମୋର ପରିଚୟ?
କୁହ କବି ବୀର।
ଶୁଣିବ ଏ ହତଭଗାର ପରିଚୟ ତୁମ୍ଭେ?
କୁହ କବି ବୀର।
ହି ଶୁଣ ଏହି, ହି ଶୁଣ ଏ କ୍ଷତ୍ରି ବୀର, ମୋହର ବଚନ, ହି ମୋହର ବଚନ, ଯାହା କହୁଅଛି ଏହା ସତ୍ୟ ଏ ବଚନ। ବାଳିର ଭଣଜା ମୁହିଁ, ବାଳିର ଭଣଜା ମୁହିଁ, ଶ୍ରୀରାମଙ୍କ ଦୂତ ହି, ଶ୍ରୀରାମଙ୍କ ଦୂତ। ମାତା ମଞ୍ଜନା ମୋର ନାମ ହନୁମନ୍ତ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି, ମାର୍ଦନ ମୁଁ ଗଲି, ରାତ୍ରି ବିଶଲ୍ୟ କରଣୀ ଚିହ୍ନି ନ ପାରିଲି। ଶୁଣ ହେ ଶୁଣ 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 ହି ଶୁଣ କ୍ଷେତ୍ରୀ ବୀର, ପ୍ରଭୁଙ୍କର ଦୂତ ଏହି ସତ୍ୟ ବଚନ।
ମାରୁତି।
ଶ୍ରୀରାମ।
ମାରୁତି, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣେ, କି କାରଣେ ପ୍ରଭୁ ତୁମର ପଠାଇଥିଲେ ଆଉ ଏତେ ବଡ଼ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆସିବା ପାଇଁ? କୁହ ମାରୁତି, ମୋର ଆଗେ ତାହା ତୁମେ କରନ୍ତୁ ପ୍ରକାଶ।
ହେ ବୀର।
ମାରୁତି।
ସେ କଥା କହିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ?
କୁହ ମାରୁତି।
ତେବେ ଠିକ ଅଛି, କାହିଁକି ଆସିଥିଲେ ଏଇ ଗନ୍ଧମାର୍ଦ୍ଦନ ପର୍ବତେ?
କୁହ ମାରୁତି।
ଏବେ ଶୁଣ କ୍ଷତ୍ରିୟ ବୀର। ହେ ରାମ ରାବଣ ସମର ହୁଏ ମହା ଘୋର।
ମାରୁତି।
ଶକ୍ତି ଘାତେ ପ୍ରାଣ ତ୍ୟାଗ ସୁମିତ୍ରା ନନ୍ଦନ।
ନାଇଁ।
ସର୍ବେ କରନ୍ତି ରୋଦନ। ବିଶଲ୍ୟ କରଣୀ ଦେଲେ ବଞ୍ଚିବେ ଲକ୍ଷ୍ମଣ।
ମାରୁତି।
ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି।
ମାରୁତି।
ରାତ୍ରି ବିଶଲ୍ୟ କରଣୀ ଚିହ୍ନି ନ ପାରିଲି। ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ।
ଆଉ ନ ପାଇଲି ସାନୁଜ ଲକ୍ଷ୍ମଣ, ସଦାଶିବ ଗୀତେ କହି। ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ।
ମାରୁତି, ଇଏ କଣ କଲି? ଆରେ, କେତେ ବଡ଼ ଅନର୍ଥ କରିଦେଲେ ମୁଇଁ।
ହେ କ୍ଷତ୍ରିୟ ବୀର।
ମାରୁତି।
ହେ ମୋର ପ୍ରଭୁଙ୍କର ବାଣୀ ଶୁଣି ଆପଣ କାହିଁକି ହେଉଛନ୍ତି ବ୍ୟାକୁଳ?
ଆରେ, ପ୍ରଭୁଙ୍କ କାର୍ଯ୍ୟରେ ସୃଷ୍ଟି କରିଅଛି।
କିଏ ତୁମ୍ଭେ? କିଏ ତୁମ୍ଭେ କ୍ଷତ୍ରିୟ ବୀର? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ?
ମାରୁତି।
ଦୟାକରି ତୁମ୍ଭର ପରିଚୟ ଦିଅ କ୍ଷତ୍ରିୟ ବୀର। କିଏ ତୁମ୍ଭେ? ଏ ସେବକକୁ ତୁମ୍ଭେ ପରିଚୟ ଦିଅ ତୁମ୍ଭର କ୍ଷତ୍ରିୟ ବୀର।
ତେବେ ଶୁଣ ମାରୁତି, ମୋର ପରିଚୟ ତେବେ ଶୁଣ ମାରୁତି। ଶ୍ରୀରାମଙ୍କ ଭ୍ରାତା ମୁଇ, ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି, ପାଳି ପ୍ରଭୁ ବ୍ରତ, ପାଳି ପ୍ରଭୁ ବ୍ରତ। ଅଗ୍ରଜ।
ମୋର ଜୀବନ ରେ। ଗୋଟେ ପଟେ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ପ୍ରାଣ, ଆଉ ଗୋଟେ ପଟେ ପ୍ରଭୁଙ୍କର ବିନା ଦଣ୍ଡେ ନ ରହୁଛି ଜୀବନ ତାଙ୍କର। ହେ ଭ୍ରାତା ଭରତ।
ମାରୁତି।
ଏ ଦାସକୁ ତୁମ୍ଭେ କ୍ଷମା କରିଦେବ ପ୍ରଭୁ। ଏ ହତଭାଗା ସେବକକୁ ତୁମେ କ୍ଷମା କରିଦେବ।
ନାଇଁ ମାରୁତି।
ମୁଁ ଭାବୁଥିଲି ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ବଡ଼ ଶ୍ରେଷ୍ଠ ଭକ୍ତ ବୋଲି, କିନ୍ତୁ ନା, ଆଜି ତୁମେ ଜଣାଇଦେଲ କ୍ଷତ୍ରିୟ ବୀର।
ମାରୁତି।
ଆଜି ତୁମେ ସାରା ସଂସାରରେ ଜଣାଇଦେଲ, ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ଜି ହରି ଜି ରାଜ ସିଂହାସନରେ ନ ବସି, ଜି ରାଜ ସିଂହାସନରେ ନ ବସି 14 ବର୍ଷ କାଳ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ପଥକୁ ଚାହିଁ ବହିଛନ୍ତି ଏଇ ନନ୍ଦୀ ଗ୍ରାମରେ, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ଭ୍ରାତା ଭରତ।
ନାଇଁ ମାରୁତି।
ତୁମେ ମୋର
ନାଇଁ ମାରୁତି। ଆରେ, ଏଇ ବିପଦ କାଳରେ ଶୋକ ନୁଗାଇ ଉଚିତ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଏଇ କଥା ନ କହିବ କାହାରି ଆଗରେ।
ମାରୁତି।
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବି ଯେ ବୀର।
ମାରୁତି।
ଆସ କ୍ଷତ୍ରିୟ ବୀର, ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ଏହି କଥା ନ କହିବା, ଏହି କଥା ନ କହିବା କାହାରି ଆଗରେ। ତୁମେ ଆଗ କର ଏବେ ସତ୍ୟ ଭ୍ରାତା ଭରତ, ତୁମେ ଆଗ କର ଏବେ ସତ୍ୟ।
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ ଏବାର ସତ୍ୟ କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗରେ।
ଭ୍ରାତା, ମୁଁ ବି ମଧ୍ୟ ସତ୍ୟ କରୁଛି, ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏହି କଥା ନ କହିବି, ଏହି କଥା ନ କହିବି କାହାରି ଆଗରେ।
ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା। ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା। ଭାଇ ତୁ ଭାଇ ତ ଅଲଗା ହେଇ ନିଜର ରକତ ଭୁଲି ସେ ଯାଇ, ମମତାର ମୂଲ ଏଠି ବୁଝେନି ଦେଖ। କାଳିଆ ଦଉଛି, କାଳିଆ ଦଉଛି, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି।
ଭ୍ରାତା, ଓ କାନ୍ଦନ୍ତୁ ନାହିଁ ତୁମ୍ଭେ। ହେ ଭ୍ରାତା ଭରତ, ଆରେ ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି, ଯଦି ପ୍ରଭାତ ହେଇଯିବ ତାହେଲେ ପ୍ରାଣ ଆଉ ପାଇବେ ନାହିଁ ସନଜ ଲକ୍ଷ୍ମଣ।
ନାଇଁ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ତୁମର ଏଇ ବାଟୁଳି ପ୍ରହାରରେ ମୁଁ ଆକାଶରୁ ହୋଇଲେ ପତନ। ଏବେ କିପରି ବିଶାଳ ପର୍ବତ ନେଇ ମୁଁ ଯିବି ମୋର ପ୍ରଭୁଙ୍କ ନିକଟେ?
ଶୁଣ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି, ଆଉ ଯେଉଁ ଉପାୟରେ ମୁଁ କ୍ଷଣକରେ ପହଞ୍ଚି ପାରିବି ମୋ ପ୍ରଭୁଙ୍କ ନିକଟେ ଲଙ୍କା କଟକରେ, ମତେ ସେଇ ଉପାୟ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର।
ମାରୁତି,
ମୋତେ ସେଇ ଉପାୟ ଶୀଘ୍ର ଦିଅନ୍ତୁ ବତାଇ।
ଶୁଣ ମାରୁତି, କରୁଛି ବି ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର। ଆଉ ବିପଦ କାଳରେ ଶୋକ ନୁହେଁ ଉଚିତ।
ତେବେ ଆଉ ବିଳମ୍ବ ନ କରନ୍ତୁ ନାହିଁ କ୍ଷତ୍ରିୟ ବୀର। ଆପଣଙ୍କର ଶୀଘ୍ର ସେଇ ବାଟୁଳିକୁ କରନ୍ତୁ ପ୍ରୟୋଗ।
ଠିକ ଅଛି।
ଯେପରି କ୍ଷଣକ ମଧ୍ୟରେ ପହଞ୍ଚି ପାରିବେ ମୋ ପ୍ରଭୁଙ୍କ ନିକଟରେ।
ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଶ୍ରୀରାମ। ହି ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ। ହି ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ। ମାଟିରୁ ଆକାଶ ଯାଇ କାୟା ବିସ୍ତାରିଣ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ବିଶାଳ ପର୍ବତ ନିଏ ପବନ ନନ୍ଦନ। ରାମ ନାମ ଧରି ହୃଦେ ପବନ ନନ୍ଦନ। ଶୂନ୍ୟ ପଥେ ଚଳି ଯାଏ ଶ୍ରୀଲଙ୍କା ଭବନ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ହି ବନ୍ଦଇ ରଘୁନାଥ, ହି ଶ୍ରୀ ରଘୁନନ୍ଦନ। ହି ବନ୍ଦଇ ରଘୁନାଥ, ଶ୍ରୀ ରଘୁନନ୍ଦନ। ତୁମ ନାମ ଧରି ସ୍ମରି, ତୁମ ନାମ ଧରି ସ୍ମରି, ବୀର ହନୁମାନ ହି ବୀର ହନୁମାନ। ଜୟ ଶ୍ରୀରାମ। ତୁମରି ନାମକୁ ଧରି ପବନ ନନ୍ଦନ, ହି ବିଶାଳ ପର୍ବତ ଧରି ଆସେ ହନୁମାନ। ଜୟ ଶ୍ରୀରାମ। ତୁମରି ନାମକୁ ଧରି ପବନ ନନ୍ଦନ, ହି ବିଶାଳ ପର୍ବତ ଧରି ଆସେ ହନୁମାନ। ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ସଙ୍କଟୁ ତାରିବା ପାଇଁ ନାମ ଦେଇଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର।
ମାରୁତି।
ଦୁଃଖ କର କିମ୍ବା ଅଯୋଧ୍ୟା ସାଇ, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଲଙ୍କା ଗଡ଼ୁ ସେ ନାରୀ ବର ଦେବୀ ପ୍ରଭୁ ଶ୍ରୀ ରଘୁବୀର। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ।
ମାରୁତି।
ହେ ଲଙ୍କା ଗଡ଼ୁ ଦେବୀ ସେ ନାରୀ ବର, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁବୀର। ଜୟ ଶ୍ରୀରାମ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ଚିନ୍ତା କିମ୍ବା କାନ୍ଦ ମନ କାହିଁ, ଆଜ୍ଞା ଦିଅନ୍ତୁ ସୁଦୟା ବହି। ଚିନ୍ତା କିମ୍ବା କାନ୍ଦ ମନ କାହିଁ, ଆଜ୍ଞା ଦିଅନ୍ତୁ ସୁଦୟା ବହି। ପାତାଳ ବାର ସତଳ ଥିଲେ ଭୟ ନାହିଁ। ପାତାଳ ବାର ସତଳ ଥିଲେ ଭୟ ନାହିଁ ମୋର। ଆଣିବି ରାତ୍ର ମଧ୍ୟେ ମୁହିଁ, ଚିନ୍ତା କିମ୍ବା କାନ୍ଦ ମନ କାହିଁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଯା ଯା ହେ ମାରୁତି ଲଙ୍କାର କଟକେ। ଲଙ୍କା କଟକରେ ଅଛି, ଲଙ୍କା କଟକରେ
ଧରିଣ ପ୍ରାଙ୍ଗଣରେ ପ୍ରବେଶିଣ। ଜୟ ଶ୍ରୀରାମ।
ନାରୀ ରତନ ଦିଅ ଔଷଧ ବାଟି ତକ୍ଷଣ, ନାରୀ ରତନ। ନାରୀ ରତନ ଦିଅ ଔଷଧ ବାଟି ତକ୍ଷଣ, ନାରୀ ରତନ। ଦିଅ ମତ ଦିଅ ତୁଇ ଔଷଧ ବହନ ଏହି। ଚେତ ଫେରି ପାଇବ ଲକ୍ଷ୍ମଣ, ନାରୀ ରତନ।
ଜୟ ଶ୍ରୀ ରଘୁନାଥ ରାମଚନ୍ଦ୍ରଙ୍କର କି ଜୟ, ଶ୍ରୀ ରଘୁନାଥ ରାମଚନ୍ଦ୍ରଙ୍କର କି ଜୟ, ଶ୍ରୀ ସନ୍ତ ଲକ୍ଷ୍ମଣଙ୍କର କି ଜୟ, ଶ୍ରୀ ରାମ, ଶ୍ରୀ ରାମ।
ମାରୁତି, ଶୀଘ୍ର ଚଳି ଯାଅ ତୁହି, ଶୀଘ୍ର ଚଳି ଯାଅ ତୁହି ଗନ୍ଧମାଦନ ପର୍ବତ ଧରି। ଇଏ ତ ଅଟଇ ଦେବାଳୟ ସ୍ଥାନ। ଯେଉଁ ସ୍ଥାନ ଆଣିଥିଲୁ ସେଇ ସ୍ଥାନେ ନେଇ ରଖିଦିଅ ମାରୁତି। ହଁ, ସେଇ ସ୍ଥାନେ ନେଇ ରଖିଦିଅ।
ପ୍ରଣାମ ପ୍ରଭୁ।
ଯାଅ ରେ ମାରୁତି।
ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ହେଉ ପ୍ରଭୁ।
ଯାଅ ରେ ମାରୁତି। ଲକ୍ଷ୍ମଣ, ତୋତେ ପାଇ ପ୍ରାଣ ସଞ୍ଚାର ହୋଇଲେ ରେ ମୋହର। ଆରେ ଭାଇ, ତୋତେ ପାଇ ପ୍ରାଣ ସଞ୍ଚାର ହୋଇଲା ମୋହର।